ଦେଖିଲୁ ଶଙ୍କର, କ'ଣ କହୁଥିଲି? ସେ ମତେ ନ ଦେଖି ରହିପାରିବନି ବୋଲି। ଦେଖ, ତା ଆଖିରୁ କେମିତି ଲୁହ ବାହାରି ଆସିଲାଣି।
ଭାଇ।
ଆରେ, କାନ୍ଦୁଛୁ କ'ଣ ମା? ଭାଇ ଆସିଗଲା ପରା। ଛେ, ଛୋଟ ଛୁଆଙ୍କ ଭଳିଆ କାନ୍ଦୁଛି। କାନ୍ଦିନି, ମୋ ମାଟା ପରା, କାନ୍ଦି। କ'ଣ କନ୍ୟାରାଣୀ, ଭଲ ଅଛ? ତମ ପାଇଁ ଗୋଟେ ବଢ଼ିଆ ଜିନିଷ ନେଇକି ଆସିଛି। ଏଇ ସୁନ୍ଦର ପାଟ ଶାଢ଼ୀଟା ମୋ ସୁନା ଭଉଣୀ ପାଇଁ ନେଇକି ଆସିଛି। ୟାକୁ ପିନ୍ଧିକି ବେଦୀରେ ବସିବୁ। ନେ। ଆରେ, ଅନେଇଛୁ କ'ଣ? ନେ ନେ। ନମସ୍କାର ମଉସା। ଆପଣଙ୍କୁ କିଛି ଦବା ପାଇଁ ମୋର କ୍ଷମତା ନାହିଁ, ତଥାପି ଆପଣଙ୍କ ପାଇଁ ଏ ପାଟ ଧୋତିଟା ଆଣିଛି, ନିଅନ୍ତୁ। ରହିଯା ଶଙ୍କର। ଏସବୁ କ'ଣ ମା, କ'ଣ ହେଇଛି?
ଆରେ ଦେଖ ମ, ଭାଇ ବି ଭଉଣୀ ଭଳିଆ ଆକ୍ଟିଂ କରୁଛି।
ଅୟ ବାବୁ, ଭଦ୍ରଲୋକ ଭାବି ତୁମକୁ ବିବାହ ଘରକୁ ନିମନ୍ତ୍ରଣ କରାଯାଇଥିଲା ଝିଅକୁ ଆଶୀର୍ବାଦ କରି ବିବାହ ଭୋଜି ଖାଇଯିବା ପାଇଁ। ହେଲେ ତମେ ଅଭଦ୍ରଙ୍କ ଭଳିଆ ଭଉଣୀକି ଶିଖେଇ ପଠେଇଦେଲ ଗୋଟେ ବଡ ଲୋକ ଘର ପୁଅକୁ ପ୍ରେମ ଜାଲରେ ଫସାଇବା ପାଇଁ।
ଇଏ ଆପଣ କ'ଣ କହୁଛନ୍ତି?
ଜମା କିଛି ବୁଝିପାରୁଛୁ କି? ଆବେ, ତମେ ଦି ଭାଇ ଭଉଣୀ ଏମିତି କେତେ ଧନୀ ଲୋକକୁ ଫସେଇଲଣି?
ଏଇ! ମୋ ଭଉଣୀ ବିଷୟରେ ଆଉ ପଦେ ଯଦି କିଛି କହିଛୁ, ତାହେଲେ ତୋ ଜିଭଟାକୁ ଉପାଡ଼ି ଦେବି।
ଆହା, ସତୀଟା ତ ଆଜ୍ଞା। ଆବେ, ଧନ୍ଦା ଯଦି ଜମୁନି ତାହେଲେ ଆ ତା ଘରେ କାହିଁ ମୁହଁ ମାରୁଛୁ? ଭଉଣୀଟାକୁ ନେଇ ସିଧା କୋଠାରେ ବସେଇ ଦେ, ଗରାଖ ଆପେ ଆପେ ଆସିଯିବେ।
ନାଇଁ ଭାଇ, ନାଇଁ ନାଇଁ ଭାଇ, ନାଇଁ। ଚାଲ ଭାଇ, ଆମେ ଏଠୁ ଚାଲିଯିବା।
ନିଜେ ଭୁଲ କରି ପୁଣି ଅନ୍ୟକୁ କଣ ନାଲି ଆଖି ଦେଖାଉଛୁ? ଗାଈ ଗୋରୁ ଗୋବରରେ ଘାଣ୍ଟି ହେଉଥିବା ମଣିଷ ପୁଣି ମୋ ସାଙ୍ଗରେ ବନ୍ଧୁ ବାନ୍ଧିବାର ସ୍ୱପ୍ନ ଦେଖୁଛି। ଆରେ, ତୋର ତ ମୋ ଘରେ ଚାକର ହେବାର ବି ଷ୍ଟାଣ୍ଡାର୍ଡ ନାହିଁ। ଯାଅ ଯାଅ ଏଠୁ।
ଯିବା ପାଇଁ କୁହାଗଲା ନା, ଯା ବାହାର ଯା ଏଠୁ।
ଅଜିତ, ସିକ୍ୟୁରିଟି ଡାକ, ଏମାନଙ୍କୁ ଧକ୍କା ଦେଇ ବାହାର କରିଦବ। ତା ନହେଲେ ଏମାନେ ଏମିତି ସହଜରେ ଉଠି ଯିବେନି।
ଚାଲ ଭାଇ, ଚାଲ ଚାଲ।
ଭାଇ, ମତେ କ୍ଷମା କରିଦବ।
ଆଜି ମୋ ଭଉଣୀର ବାହାଘର, ସେଥିପାଇଁ ମୁଁ ସବୁ ଚୁପଚାପ ମୁଣ୍ଡ ପାତି ସହିଗଲି। ନହେଲେ ଜଣ ଜଣକୁ। ଚାଲ ମା।
ଆରେ କୁଆଡେ ଗଲ? ଆସ, ଝିଅ ଜୋଇଁ ଧରି ଜଲ୍ଦି ଆସ, ଜଲ୍ଦି ଆସ। ଏ ସ୍ତ୍ରୀ ଲୋକ ଗୁଡାଙ୍କୁ ଜମା ପାରିହବ ନା।
ଆରେ ସାଙ୍ଗ, ରାଗୁଛୁ କାହିଁକି? ଏଇ ତ ଝିଅ ଜୋଇଁ ଦି ଜଣ ଯାକ ଆସିଗଲେ।
ବ୍ୟସ୍ତ କାହିଁ ହଉଛ? କିଛି ନାହିଁ। ହଁ, ପୁଅ ବୋହୂ ବାହାରି ଆସିଲେଣି। ଆଉ ଟିକେ ହୋଲ୍ଡ କର। ଯା ମା, ଖୁସିରେ ଘର ସଂସାର କର।
ଡାଡି, ମୁଁ ଟିକେ ରାଜକୁ ଦେଖା କରିକି ଆସିବି।
ଯା ମା, ଯା।
ରାଜ, ରାନୀ ତତେ କିଛି ନ କହିକି ଚାଲିଗଲା ବୋଲି ତୁ ମନ ଦୁଃଖ କରିଛୁ ନା? ରାନୀ ଚାଲି ଯାଇନି ରେ, ବରଂ ମୋ ଡାଡି, ତୋ ମମି ଆଉ ଏଡି ଅଙ୍କଲ ମିଶି ତାକୁ ଆଉ ତା ଭାଇକୁ ଯୋଉଭଳି ଭାବରେ ଅପମାନିତ କଲେ, ବିଜୟ ଭାଇ ଆଉ ତା ଜାଗାରେ ଯିଏ ବି ଥାନ୍ତା ସେ ସେୟା କରିବାକୁ ବାଧ୍ୟ ହେଇଥାନ୍ତା। ତା ଲୁହର ମର୍ଯ୍ୟାଦା ତୋତେ ରଖିବାକୁ ପଡ଼ିବ ରାଜ, ନହେଲେ ଭଲ ପାଇବାରେ କେହି କାହାକୁ ବିଶ୍ୱାସ କରିବେନି କି ଭରସା ରଖିବେନି। ରାନୀକୁ କେବେ ଭୁଲ ବୁଝିବୁନି ରାଜ।
ଆଖିରୁ ଲୁହ ଝରିଲେ ମୁଁ କ'ଣ ତମଠୁ ଦୂରରେ ରହିପାରିବି? ମୁଁ ଚାଲି ଆସିଛି ରାଜ, ତମ ଆଖିର ଲୁହ ମତେ ତମ ପାଖକୁ ଟାଣି ଆଣିଛି। ରାଜ, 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 ରାଜ। ରାଜ।
ଶଙ୍କରଠୁ ମୁଁ ସବୁ କଥା ଶୁଣି ସାରିଛି ରାନୀ। ଏ ଦୁନିଆରେ ଯାହା ପାଖରେ ଟଙ୍କା ଅଛି ସେ ସବୁ କରିପାରେ। ନିଜର ଦୋଷକୁ ସହଜରେ ଅନ୍ୟର ମୁଣ୍ଡରେ ଲଦି ଦିଏ।
ରାଜକୁ ଭଲ ପାଇ ହୁଏତ ମୁଁ ଭୁଲ କରିଛି, କିନ୍ତୁ ଏଥିରେ ମୋ ଭାଇଙ୍କ ଦୋଷ କ'ଣ? ଶିବାନୀ, ମତେ ସବୁଠୁ ବେଶୀ କଷ୍ଟ ଲାଗୁଛି, ଏତେ କିଛି ହେଲା ପରେ ବି ଭାଇ ମତେ ପଦୁଟିଏ ବି କିଛି କହିଲେନି।
ତମ ଭାଇଙ୍କୁ ତ ତମେ ଜାଣିଛ ରାନୀ, ତମେ ଦୁଃଖରେ ରହିଲେ ତାଙ୍କୁ ବହୁତ କଷ୍ଟ ହବ। ରାନୀ, ଗୋଟେ କଥା କହିବି, ତମେ ରାଜକୁ ଭୁଲିଯାଅ।
ଶିବାନିଧି, କୋଉ ଝିଅ କ'ଣ ତାର ପ୍ରଥମ ଭଲ ପାଇବାକୁ ଭୁଲିପାରେ? ଜୀବନର ଗୋଟେ ଏମିତି ଦୋଛକିରେ ଆସି ମୁଁ ପହଞ୍ଚିଛି, ନା ମୁଁ ମୋ ଭାଇଙ୍କ ଅପମାନକୁ ଭୁଲି ପାରୁଛି ନା ରାଜର ଭଲ ପାଇବା। ମୁଁ କ'ଣ କରିବି ଶିବାନିଧି, ମୁଁ କ'ଣ କରିବି, ମୁଁ କ'ଣ କରିବି?
ଯାହା ହଉ ସବୁ ଭଲରେ ଭଲରେ ହେଇଗଲା, ଖାଲି ସେଇ ଝିଅର ଡିଷ୍ଟର୍ବାନ୍ସଟାକୁ ଛାଡ଼ି।
ଓହୋ ସାଙ୍ଗ, ସେ ବାସି ଟପିକ ଉପରେ ଆଉ ଆଲୋଚନା କାହିଁକି? जो गया सो गया। ଏଇ ଦେଖ।
ରାଜ, କ'ଣ ଏତେ ଭାବୁଛ? ତମେ ତା କଥା ନେଇ ଚିନ୍ତା କରୁଛ? ସେ ଯେମିତି ଆସିଥିଲା ସେମିତି ଚାଲିଗଲା। ଜଷ୍ଟ ଟାଇମ୍ ପାସ୍ ଥିଲା ସିଏ। ଓକେ, ଲିଭ୍ ଇଟ୍। ଆଚ୍ଛା କହିଲ, ତମେ ମୋତେ କେବେ ନେବାକୁ ଆସିଛ? ଜାଣିଛ, ମୁଁ କିନ୍ତୁ ତମକୁ ଅପେକ୍ଷା କରିବି।
କେତେ ଦିନ?
ଯେତେ ଦିନ ହେଲେ ବି ଅପେକ୍ଷା କରିବି।
10 ବର୍ଷ?
ହଁ।
50 ବର୍ଷ? 100 ବର୍ଷ? ମୁଁ ଜାଣେ ନିଶା, ତମେ ପାରିବନି। ଜଣେ କିନ୍ତୁ ପାରିବ, 100% ପାରିବ, ଆଉ ସିଏ ହେଉଛି ମୋ ରାନୀ। ମାଇ ଡିୟର ନିଶା, ଖାଲି 100 ବର୍ଷ ନୁହେଁ, I am sure ରାନୀ ମୋ ପାଇଁକି ସାରା ଜୀବନ ବି ଅପେକ୍ଷା କରିପାରିବ। ସୋ ମୋ ରାନୀ କେବେ ଟାଇମ୍ ପାସ୍ ନୁହଁ, ବରଂ ଲାଇଫ୍ ଟାଇମ୍ ପାଇଁ। Good luck.
दिल को टुकड़े टुकड़े करके मुस्कुरा के।